ବ୍ରହ୍ମପୁର ବନଖଣ୍ଡରେ ଅନୁଷ୍ଠିତ ହୋଇଥିବା ପକ୍ଷୀ ଗଣନା ସରିଛି। ଶୀତ ଋତୁରେ ବନଖଣ୍ଡ ଅନ୍ତର୍ଗତ ବିଭିନ୍ନ ସ୍ଥାନକୁ ବହୁ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥାଏ। ଏହାପରେ ବନ ବିଭାଗ ପକ୍ଷରୁ ପ୍ରତ୍ୟେକ ବର୍ଷ ଏହି ଗଣନା କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ତେବେ ଚଳିତ ବର୍ଷ ବନଖଣ୍ଡ ପକ୍ଷରୁ 42 ଗୋଟି ସ୍ଥାନକୁ ପକ୍ଷୀ ଗଣନା କେନ୍ଦ୍ର ଭାବେ ଗଠନ କରାଯାଇଥିବା ବେଳେ 95 ପ୍ରଜାତିର ମୋଟ 24,298ଟି ପକ୍ଷୀ ଦେଖିବାକୁ ମିଳିଥିଲା। ଏଥିମଧ୍ୟରେ ସର୍ବାଧିକ ବାହୁଦା ନଦୀ କୂଳରେ ଦେଖିବାକୁ ମିଳିଥିବା ବେଳେ ଗତବର୍ଷ ଅପେକ୍ଷା ଚଳିତ ଥର 11,000ରୁ ଉର୍ଦ୍ଧ୍ୱ ପକ୍ଷୀ ବନଖଣ୍ଡ ଅଧୀନରେ ଦେଖାଦେଇଥିବା କହିଛନ୍ତି ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକ।
ବାର୍ଡ ସେନ୍ସସ୍ ଆମେ 3 ତାରିଖ ଦିନ କରିଥିଲୁ। ତା ପୂର୍ବରୁ ପ୍ରି ସେନ୍ସସ୍ ମଧ୍ୟ କରିଥିଲୁ ଆଉ ପୋଷ୍ଟ ସେନ୍ସସ୍ ମଧ୍ୟ କରାଯାଇଛି, just to verify the figures. ଆଉ ସମୁଦାୟ ଭେରିଫିକେସନ୍ ସବୁ ହେଲା ପରେ ଆମେ ଟୋଟାଲ୍ 42ଟା ସାଇଟ୍ରେ ଆମେ ବାର୍ଡ ସେନ୍ସସ୍ ବା ସେନ୍ସସ୍ ୟୁନିଟ୍ ଆମେ ନେଇଥିଲୁ। ତା ଭିତରୁ ଆମେ ଦେଖିଲୁ ଯେ ସମସ୍ତ ସାଇଟ୍ର ସେନ୍ସସ୍କୁ ଆଗ୍ରିଗେଟ୍ କଲା ପରେ ଯେ 95ଟି ସ୍ପେସିସ୍ ବା 95ଟି ପ୍ରଜାତିର ଚଢ଼େଇ ଆମେ ଦେଖିବାକୁ ପାଇଲୁ। ଆଉ ଟୋଟାଲ୍ ନମ୍ବର ହେଲା 24,298। ହଁ, ବିଭିନ୍ନ ବାହାର ଦେଶର ପକ୍ଷୀ ମଧ୍ୟ ଅଛନ୍ତି ଆଉ ସବୁ ମାନେ ଏଠିକାର ଇଣ୍ଡିଜିନସ୍ ଆଉ ବାହାର ସବୁ ମିଶିକି ହେଲା ଆପଣଙ୍କର 95 ସ୍ପେସିସ୍। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ପ୍ରାୟ 11,966 ନମ୍ବର୍ସ ଅଫ୍ ବାର୍ଡ଼ସ୍ ଅଧିକା ଆସିଛନ୍ତି। ନର୍ମାଲ ଏମିତିଆ ପ୍ରତ୍ୟେକ ବର୍ଷ ହିଁ ଆସିଥାନ୍ତି ଆଉ କିଛି କିଛି ଅଲଗା ବାର୍ଡ଼ ବି ଦେଖିବାକୁ ମିଳିଛନ୍ତି।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।